ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଆଉ ଏକ ଲଘୁଚାପ। ଏବେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଥିବା ବେଳେ 25 ତାରିଖ ବେଳକୁ ଏହା ଲଘୁଚାପରେ ପରିଣତ ହୋଇସାରିଥିବ। ଏହାର ପ୍ରଭାବରେ ଉତ୍ତର ଓଡ଼ିଶାରେ 24ରୁ ପ୍ରବଳ ବର୍ଷା ହେବ। ଉପକୂଳ ଓଡ଼ିଶାରେ ମଧ୍ୟ ଭଲ ବର୍ଷା ହେବ। ତେବେ ଦକ୍ଷିଣ, ପଶ୍ଚିମ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ପାଗ ଶୁଖିଲା ରହିବାର ସମ୍ଭାବନା ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ମୌସୁମୀ ମହାନ୍ତି ଆମ ସହିତ ଯୋଡ଼ି ହେଉଛନ୍ତି। ମୌସୁମୀ, ଜୁଲାଇରେ ପ୍ରବଳ ବର୍ଷା ହେଇଛି। ଏ ମାସ ତମାମ ସାରା ରାଜ୍ୟରେ ବିକ୍ଷିପ୍ତ ଭାବରେ ବର୍ଷା ନିଶ୍ଚିତ ଭାବରେ ହେଇଛି ଏବଂ 24 ତାରିଖ ବେଳକୁ ଆଉ ଏକ ଲଘୁଚାପ ଦାନା ବାନ୍ଧିବା ପାଇଁ ଯାଉଛି। ଏହି ଲଘୁଚାପ ସମ୍ପର୍କରେ କ'ଣ ନିର୍ଦ୍ଦିଷ୍ଟ ସୂଚନା ଦେଇଛି ପାଣିପାଗ ବିଭାଗ?
ଏଇ ଯୋଉ ଲଘୁଚାପଟା ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଦାନା ବାନ୍ଧିବାକୁ ଯାଉଛି, ଯାହା କୁହାହଉଛି କି 25-26 ତାରିଖ ଆଡକୁ ଏହା ଘୂର୍ଣ୍ଣିବଳୟ ରୂପ ନେଇ ସାରିଥିବ। କିନ୍ତୁ ଯାହା ଆଞ୍ଚଳିକ ପାଣିପାଗ ବିଭାଗରୁ ସୂଚନା ମିଳିଥିଲା, ତାର ସେତେଟା ପ୍ରଭାବ ନ ପଡିପାରେ ଓଡ଼ିଶା ଉପରେ। ବିଶେଷ କରି ଦେଖନ୍ତୁ, ପଶ୍ଚିମ ଓଡ଼ିଶା, ଆଭ୍ୟନ୍ତରୀଣ ଓଡ଼ିଶା ଓ ଦକ୍ଷିଣ ଓଡ଼ିଶାରେ ବିଶେଷ କିଛି ପ୍ରଭାବ ରହିବ ନାହିଁ। କେବଳ ଉପକୂଳ ଓଡ଼ିଶାରେ, ଉତ୍ତର ଓଡ଼ିଶାରେ ଏ ଲଘୁଚାପ ପ୍ରଭାବରେ କାଁ ଭାଁ ବର୍ଷା ହେଇପାରେ, କିଛି ଜାଗାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ମଧ୍ୟ ହେଇପାରେ। ତେବେ ଆ ପୂର୍ବରୁ ଯୋଉ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ ଘନୀଭୂତ ହେଇକି ଡିପ୍ରେସନରେ ପରିଣତ ହେଇଥିଲା, ଏଇ ଯୋଉ ଲଘୁଚାପଟି ବର୍ତ୍ତମାନ 25-26 ଆଡକୁ ଆଉଥରେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଦାନା ବାନ୍ଧିବାକୁ ଯାଉଛି, ତା ସେତେଟା ପ୍ରଭାବଦାୟୀ ହବ ନାହିଁ। କିନ୍ତୁ ତା ପ୍ରଭାବରେ ନିଶ୍ଚିତ ଭାବେ ଉତ୍ତର ଓଡ଼ିଶାରେ, ଉପକୂଳ ଓଡ଼ିଶାରେ ବର୍ଷା ହବ। କିନ୍ତୁ ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ମୌସୁମୀ ବର୍ଷା ମଧ୍ୟ ସ୍ୱାଭାବିକ ଠାରୁ 9-10% ଅଧିକ ରହିଛି, ଭଲ ବର୍ଷା ରହିଛି। କିନ୍ତୁ ଲଘୁଚାପକୁ ଛାଡ଼ିଲେ ମଧ୍ୟ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଯୋଉ ଆସିଛି, ସେ ମୌସୁମୀ ବର୍ଷା ମଧ୍ୟ ଓଡ଼ିଶାର ଅନେକ ସ୍ଥାନରେ ହେଇପାରେ ଏ ଶେଷ ସପ୍ତାହରେ। ବିଶେଷ କରି ଦକ୍ଷିଣ ଓଡ଼ିଶାରେ, ଆଭ୍ୟନ୍ତରୀଣ ଓଡ଼ିଶାରେ ମଧ୍ୟ ମୌସୁମୀ ବର୍ଷା ଲାଗି ରହିପାରେ। ଆଉ ଗତକାଲି ଯାହା
ମୌସୁମୀ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଆପଣ ଯେଉଁ ସୂଚନା ଦେଉଛନ୍ତି ଯେ 24 ତାରିଖ ବେଳକୁ ଯେଉଁ ଲଘୁଚାପ ଦାନା ବାନ୍ଧିବା ପାଇଁ ଯାଉଛି, ତା ପ୍ରଭାବରେ ହୁଏତ ଦକ୍ଷିଣ ଓଡ଼ିଶା ବା ପଶ୍ଚିମ ଓଡ଼ିଶାରେ ପାଗ ଭଲ ରହିବ ବା ବର୍ଷା ହେଇନପାରେ, କିନ୍ତୁ ଉପକୂଳ ଓଡ଼ିଶା ଏବଂ ଉତ୍ତର ଓଡ଼ିଶା ପାଇଁ ସତର୍କ ସୂଚନା ଅଛି। ଆପଣ ଦେଖିବେ ଯେ ଏବେ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ବର୍ଷା ଲାଗି ରହିଛି ଗତକାଲି ସନ୍ଧ୍ୟା ପର୍ଯ୍ୟନ୍ତ, ତା ଫଳରେ ପୁରୀ, କଟକ, ଭୁବନେଶ୍ୱର କେମିତି ବିଭିନ୍ନ ସହର, ଉପକୂଳବର୍ତ୍ତୀ ସହରଗୁଡ଼ିକ କେମିତି ବେହାଲ ହୋଇଛି। ତେଣୁ ଯଦି 24 ତାରିଖରୁ ଆଉ ଏକ ଲଘୁଚାପ ସୃଷ୍ଟି ହେଉଛି, ଯଦି 3-4 ଦିନ ପର୍ଯ୍ୟନ୍ତ ଲଗାଣ ବର୍ଷା ରହିବ, ତାହେଲେ ଭୁବନେଶ୍ୱର, କଟକ ପରି ସହରରେ ଅଧିକାଂଶ ଲୋକ ପୁଣି ଜଳବନ୍ଦୀ ହୋଇ ରହିବେ, ଏମିତି ଗୋଟେ ବଡ଼ ଆଶଙ୍କା ରହୁଛି।
ନିଶ୍ଚିତ ଭାବେ ଏମିତି ଆଶଙ୍କାକୁ ମଧ୍ୟ ଏଡାଇ ଦିଆଯିବ ନାହିଁ, କାରଣ ଦେଖନ୍ତୁ, ମୌସୁମୀ ବର୍ଷା ମଧ୍ୟ ବର୍ତ୍ତମାନ ମୌସୁମୀ ମଧ୍ୟ ସକ୍ରିୟ ଅଛି, ଆକାଶ ମେଘାଚ୍ଛନ୍ନ ରହିଛି ଓ ଅନେକ ଜାଗାରେ ବର୍ଷା ମଧ୍ୟ ହଉଛି। ତାପରେ ଯୋଉ ଲଘୁଚାପଟି ଆସୁଛି ପୁନର୍ବାର 25-26 ଆଡକୁ, ତା ଫଳରେ ମଧ୍ୟ ଉପକୂଳ ଓଡ଼ିଶା, ଉତ୍ତର ଓଡ଼ିଶାରେ ବର୍ଷା ହବ। ଅନେକ ସହର ମଧ୍ୟ ଜଳବନ୍ଦୀ ପୁନର୍ବାର ହେବାର ମଧ୍ୟ ଆଶଙ୍କା ଅଛି, ତାକୁ ମଧ୍ୟ ଏଡାଇ ଦିଆଯିବ ନାହିଁ। କିନ୍ତୁ ତାର ପ୍ରଭାବ ସେତେଟା ପୂର୍ବ ଲଘୁଚାପ ଭଳି ରହିବ ନାହିଁ। ଓ ଗତକାଲି ଯାହା ରେକର୍ଡ କହୁଛି ଆଞ୍ଚଳିକ ପାଣିପାଗ ବିଭାଗର, କଟକରେ ଅଧିକ ବର୍ଷା ହେଇଛି, ସର୍ବାଧିକ 9 ମିଲିମିଟର ବର୍ଷା ହେଇଛି। କିନ୍ତୁ ଆମେ ଯଦି 24 ଘଣ୍ଟା କଥା କହିବା, 24 ଘଣ୍ଟା ଭିତରେ ଭୁବନେଶ୍ୱରରେ ସର୍ବାଧିକ 105 ମିଲିମିଟର ବର୍ଷା ହୋଇଛି। ଓ ତାପରେ ହୀରାକୁଦ, କେନ୍ଦୁଝର, ଭୁବନେଶ୍ୱର, ବାଲେଶ୍ୱର, ଝାରସୁଗୁଡ଼ା, ସମ୍ବଲପୁର ଏଭଳି ଅନେକ ଜିଲ୍ଲାରେ କାଲି ବର୍ଷା ମଧ୍ୟ ହେଇଛି।
ଧନ୍ୟବାଦ ମୌସୁମୀ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।